ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, ଓଡ଼ିଶା ସରକାରଙ୍କୁ ନୀତି ଆୟୋଗର ପ୍ରଶଂସା। ଦିନିକିଆ ଓଡ଼ିଶା ଗସ୍ତରେ ନୀତି ଆୟୋଗ ଉପାଧ୍ୟକ୍ଷ ତଥା ସୁମନ ବେରୀ ଏବଂ ସାଂସଦ ଡକ୍ଟର ବିନୋଦ ପଲ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାମୂଳକ ଯୋଜନାର କାର୍ଯ୍ୟକାରିତା ପରଖିଛନ୍ତି ନୀତି ଆୟୋଗ ଟିମ୍। ଏହା ସହିତ ଓଡ଼ିଶା ସରକାରଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ମଞ୍ଚେଶ୍ୱରରେ ଥିବା ବିଶ୍ୱ ଦକ୍ଷତା କେନ୍ଦ୍ର ବୁଲି ଦେଖିବା ସହିତ ପିପିଲିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ଉଦ୍ୟୋଗ ଗୋଷ୍ଠୀ ସଂସ୍ଥା କେନ୍ଦ୍ର, 5Tରେ ହେଉଥିବା ବିଦ୍ୟାଳୟର ରୂପାନ୍ତରଣ ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବୁଲି ଦେଖିଛନ୍ତି। ପରବର୍ତ୍ତୀ ଖବର, ଅବସର ନେବାର ମାସକ ପରେ ମିଳିବ ପେନ୍ସନ୍। ଏଣିକି ନିୟମ ଅନୁସାରେ ସରକାରୀ ଚାକିରିରୁ ଅବସର ନେବାର ମାସକ ପରେ ପେନ୍ସନ୍ ଦେଖିବାକୁ ଉଦ୍ୟମ କରାଯିବ। ଏ କ୍ଷେତ୍ରରେ ଥିବା ସମସ୍ୟାର ସମାଧାନ କରି ଅବସର ନେବାର ମାସକ ପରେ ପେନ୍ସନ୍ ପ୍ରଦାନ ବ୍ୟବସ୍ଥା କରାଯିବ। ପେନ୍ସନ୍ ନେବା ଦାୟିତ୍ୱରେ ଥିବା ଆକାଉଣ୍ଟାଣ୍ଟ ଜେନେରାଲ ବା ଏଲ୍ଜି ଏହାର ସୂଚନା ଦେଇଛନ୍ତି। ଆଜି ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ପେନ୍ସନ୍ ଅଦାଲତରେ ଏଜି ଏହାର ସୂଚନା ଦେଇଛନ୍ତି। ଏଥିପାଇଁ ନୂତନ ଟେକ୍ନୋଲୋଜି ନିଆଯିବ ସହାୟତା। ଆକାଉଣ୍ଟାଣ୍ଟ ଜେନେରାଲ ଅଫିସରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ପେନ୍ସନ୍ ଅଦାଲତରେ ସରକାରୀ ଚାକିରି ଅବସର ନେଇଥିବା ଲୋକଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଟେକ୍ନୋଲୋଜି ମାଧ୍ୟମରେ ସଭ୍ୟ ସଂଗ୍ରହ ଗ୍ରହଣ କରିବ ବିଜେଡି। ବିଜୁ ଜନତା ଦଳର 25 ବର୍ଷ ଅବସରରେ ବ୍ୟାପକ ହେବ ସଭ୍ୟ ସଂଗ୍ରହ ଅଭିଯାନ। ଯୁବ ଛାତ୍ର ବିଜେଡି ଏହାର ଦାୟିତ୍ୱ ନେଉଛନ୍ତି। ଏଥିପାଇଁ ଏକ ୱେବସାଇଟ୍ ଡିଜାଇନ୍ ମଧ୍ୟ କରାଯାଇଛି, ଯେଉଁଥିରେ ଆବେଦନ କରିବାକୁ ଆପ୍ଲିକେସନ୍ ଖୁବ୍ ଶୀଘ୍ର ଲୋଡ଼୍ କରାଯିବ। ଆପ୍ଲିକେସନର ନାଁ ରହିଛି bjd25.com। ଏହାକୁ ଲଗ୍ଇନ୍ କଲେ ବିଜେଡ଼ି ଯୁବ କି ଛାତ୍ର ୱିଙ୍ଗରେ ସାମିଲ ମଧ୍ୟ ହୋଇପାରିବେ। ୱେବ୍ ପେଜ୍ର ଡିଜାଇନ୍ ମଧ୍ୟ ସରିଛି। କେବଳ ଅନ୍ୟାନ୍ୟ ଆପ୍ଲିକେସନ୍ ପାଇଁ ହାଇକମାଣ୍ଡଙ୍କ ଅନୁମୋଦନକୁ ଅପେକ୍ଷା କରୁଛି ଦଳ। ଏଣିକି ସମ୍ପୂର୍ଣ୍ଣ ଭାବେ ଟେକ୍ନୋଲୋଜି ମାଧ୍ୟମରେ ଯୁବ ଏବଂ ଛାତ୍ରମାନଙ୍କୁ ବିଜେଡ଼ିରେ ମଧ୍ୟ ସାମିଲ କରାଯିବ। ପରବର୍ତ୍ତୀ ଖବର, କେନ୍ଦ୍ର ଦେଲା ସାର୍ଟିଫିକେଟ୍, ବିରୋଧୀଙ୍କ ମୁହଁ ବନ୍ଦ। ପୁଣି ଓଡ଼ିଶାକୁ କେନ୍ଦ୍ର ସାର୍ଟିଫିକେଟ୍। ମନରେଗା ଯୋଜନାରେ ଲୋକଙ୍କୁ କାମ ଯୋଗାଇବାରେ ଓଡ଼ିଶାର ରେକର୍ଡ ରହିଛି। ଦେଶର 5ଟି ସର୍ବଶ୍ରେଷ୍ଠ ରାଜ୍ୟ ଭିତରେ ଓଡ଼ିଶା ରହିଛି। ଜୀବିକା ମିଶନ, ଆବାସ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପରେ କେନ୍ଦ୍ର ପରବର୍ତ୍ତୀ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶାକୁ ମିଳିଛି ସଫଳତା। କେନ୍ଦ୍ର ଅନୁଦାନ କାର୍ଯ୍ୟକାରୀ କରିବାରେ ରାଜ୍ୟ ବେଶ ଆଗୁଆ ରହୁଛି। ବିରୋଧୀଙ୍କ ମୁହଁ ମଧ୍ୟ ବନ୍ଦ କରିଦେଇଛି କେନ୍ଦ୍ରର ସାର୍ଟିଫିକେଟ୍। ରାଜ୍ୟର ସଫଳତାକୁ ଖୋଦ୍ କେନ୍ଦ୍ର ସରକାର ମଧ୍ୟ ଉଜାଗର କରିଦେଇଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 30 ତାରିଖରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଆସନ୍ତା ନଭେମ୍ବର 30 ତାରିଖରୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଏଥିପାଇଁ ଆଜି IPICOL ଏବଂ FICCI ମଧ୍ୟରେ ଏକ OMU ସ୍ୱାକ୍ଷରିତ ହୋଇଛି। ଏହା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଦେଶ ତଥା ଦେଶ ବାହାର ପୁଞ୍ଜିପତିମାନେ ଏଥିରେ ଯୋଗ ଦେବେ। OMU ସ୍ୱାକ୍ଷର ସମାରୋହରେ ଶିଳ୍ପ, MLE ଏବଂ ଶକ୍ତିମନ୍ତ୍ରୀ ପ୍ରତାପ ଦେବ, ଶିଳ୍ପ ବିଭାଗର ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ଫକିର ମହାନିର୍ଦ୍ଦେଶକ ଅରୁଣ ଚାୱଲା ପ୍ରମୁଖ ଉପସ୍ଥିତ ଥିଲେ। 2016ରେ ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହୋଇଥିଲା। ଏଥିରେ 2 ଲକ୍ଷ କୋଟିର ଅଧିକ ମୂଲ୍ୟର ପୁଞ୍ଜି ମଧ୍ୟ ବିନିଯୋଗ ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ପରବର୍ତ୍ତୀ ଖବର, ଗଣମାଧ୍ୟମ ସାମ୍ନାକୁ ଆସିଲେ ବାବୁସାନ। ଭୁବନେଶ୍ୱର ଫେରିବା ପରେ ଆଜି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଅନୁଭବ ତଥା ଅଭିନେତା ବାବୁସାନ। ମା ଅପରାଜିତାଙ୍କ ସହିତ ଘର ବାଲକୋନିକୁ ଆସି ହାତ ଯୋଡ଼ି ଫ୍ୟାନ୍ମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସାଙ୍ଗରେ ମା ଏବଂ ପରିବାର କିଛି ସଦସ୍ୟ ଥିବା ମଧ୍ୟ ଦେଖିବାକୁ ମିଳିଛି। ସେ ପରିବାର ସହିତ ଅଛନ୍ତି, ସେଥିପାଇଁ ସେ ବହୁତ ଖୁସି ରହୁଛନ୍ତି। ଠିକ୍ ସମୟ ଠିକ୍ ଜିନିଷ କହିବେ ବୋଲି ବାବୁସାନ କହିଛନ୍ତି। ଚେନ୍ନାଇରୁ ଫେରିବା ପରେ ଆଜି ପ୍ରଥମ ଥର ପାଇଁ ଗଣମାଧ୍ୟମର ସାମ୍ନାକୁ ଆସିଛନ୍ତି ବାବୁସାନ। ସେପଟେ ଆଜି ଥାନାକୁ ନ ଯାଇପାରନ୍ତି ମଧ୍ୟ ବାବୁସାନ। ପରବର୍ତ୍ତୀ ଖବର, ବିଧାନସଭାରେ କଂଗ୍ରେସ ସାଂସଦଙ୍କ ବିବାଦୀୟ ବୟାନର ପ୍ରସଙ୍ଗ। ସଂସଦରେ ରାଷ୍ଟ୍ରପତିଙ୍କୁ ନେଇ କଂଗ୍ରେସର ବିବାଦୀୟ ବୟାନ ପ୍ରସଙ୍ଗ। ବିଧାନସଭାରେ ଉଠିଛି କଂଗ୍ରେସ ସାଂସଦ ତଥା ଅଧୀର ରଞ୍ଜନ ଚୌଧୁରୀଙ୍କ ବିବାଦୀୟ ମନ୍ତବ୍ୟର ଝଡ଼। କଂଗ୍ରେସ ସାଂସଦଙ୍କ ବିବାଦୀୟ ବୟାନକୁ ନେଇ ବିଧାନସଭାରେ ନାରାବାଜି କରିଛନ୍ତି ବିଜେପି ବିଧାୟକ। ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟରେ ପ୍ଲାକାର୍ଡ ଧରି ହୋହାଲ୍ଲା କରିଛନ୍ତି। ହୋହାଲ୍ଲା ନାରାବାଜି ଯୋଗୁଁ ଗୃହରେ ସ୍ୱାଭାବିକ ଭାବେ ମଧ୍ୟ ଚାଲିପାରିନାହିଁ ପ୍ରଶ୍ନକାଳ। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରିନାହିଁ। ପରବର୍ତ୍ତୀ ଖବର, ସାଂସଦ ମାନସ ମଙ୍ଗରାଜଙ୍କୁ ମିଳିଲା ନୂତନ ଦାୟିତ୍ୱ। ରାଜ୍ୟ ପାଇଁ ଆଉ ଏକ ଗୌରବ। ରାଜ୍ୟସଭା ସାଂସଦ ତଥା ମାନସ ମଙ୍ଗରାଜଙ୍କୁ ମିଳିଛି ନୂତନ ଦାୟିତ୍ୱ। ସାମୁଦ୍ରିକ ଦ୍ରବ୍ୟ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷ ବା MPEDAର ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି ସାଂସଦ ତଥା ମାନସ ମଙ୍ଗରାଜ। ସାଂସଦ ମାନସ ମଙ୍ଗରାଜ ଏହାର ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଏହାକୁ ନେଇ ରାଜ୍ୟସଭା କମିଟି କୋଅର୍ଡିନେସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂତନ ସାଂସଦ ଭାବେ ସଫଳତା ମିଳିଥିବାର ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ସାଂସଦ ମାନସ ମଙ୍ଗରାଜ। ସାଂସଦ ଭାବେ ନିର୍ବାଚିତ ହେବା ପରେ ଚଳିତ ଅଧିବେଶନରୁ ସେ ସାଂସଦ ଭାବେ ମଧ୍ୟ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଚିତାଲାଗି ଅମାବାସ୍ୟା। ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିର ହେବ ସ୍ୱତନ୍ତ୍ର ନୀତିକାନ୍ତ। ମହାପ୍ରଭୁଙ୍କ ଲାଗି ହେବ ହୀରା ଶିଖର ଚିତା। ପତି ମହାପାତ୍ର ସେବାୟତ ସଂସ୍କାର କରିବା ପରେ ତିନି ବାଡ଼ର ବାଡ଼ଗ୍ରାହୀ ଏବଂ ଅନନ୍ୟ ଦୈତାପତି ସେବାୟତ ମହାପ୍ରଭୁଙ୍କୁ ଏହି ଚିତା ଲାଗି କରିବେ। ମହାପ୍ରଭୁ ଜଗନ୍ନାଥଙ୍କୁ ଶୁଭ୍ର ହୀରାଖଚିତ ରତ୍ନାଖଚିତ ଏବଂ ଶ୍ରୀ ବଳଭଦ୍ରାଙ୍କୁ ନୀଳା ଏବଂ ଦେବୀ ସୁଭଦ୍ରାଙ୍କ ପାନା ହୀରା ରଚିତ ରତ୍ନ ଚିତା ଲାଗି ମଧ୍ୟ କରାଯିବ। ଚିତା ଲାଗି ପରେ ମହାପ୍ରଭୁଙ୍କ ମହାସ୍ନାନ କରାଯିବ। ସ୍ନାନ ପୂର୍ଣ୍ଣିମାରେ ସ୍ନାନ ପରେ ମହାପ୍ରଭୁ ଅଣସର ଘର ଥିଲେ। ସେହି ସମୟରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଚିତାଗୁଡ଼ିକୁ ମଧ୍ୟ କାଢ଼ି ଦିଆଯାଇଥିଲା। ପରବର୍ତ୍ତୀ ଖବର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନୀତି ଆୟୋଗର ପ୍ରଶଂସା। ଓଡ଼ିଶାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନୀତି ଆୟୋଗ ପ୍ରଶଂସା କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମଗ୍ର ପଦ୍ଧତି ସମ୍ପୂର୍ଣ୍ଣ କରି ରାଜ୍ୟର ବିଭିନ୍ନ ମହିଳା SHG take home ration ବା SHDR କାର୍ଯ୍ୟକ୍ରମକୁ ସମ୍ପାଦନ କରୁଛନ୍ତି। ଗହମ ଚାଉଳ କିଣିବା ଠାରୁ ଆରମ୍ଭ କରିକି ଏହାକୁ ପ୍ରୋସେସ୍ କରିକି ଖାଦ୍ୟ ସାମଗ୍ରୀ ଘରେ ପହଞ୍ଚାଇବା ପର୍ଯ୍ୟନ୍ତ ସବୁକିଛି ସମ୍ପାଦନ କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏସବୁ କାମ ପାଇଁ ସ୍ୱତନ୍ତ୍ର SHG ପାଖରେ ଆବଶ୍ୟକ ସରଞ୍ଜାମ ସହିତ ଖାଦ୍ୟ ନିରାପତ୍ତା କର୍ତ୍ତୃପକ୍ଷଙ୍କଠାରୁ ଲାଇସେନ୍ସ ମଧ୍ୟ ପାଇଛନ୍ତି। SSCର ଏଭଳି କାର୍ଯ୍ୟକୁ ନେଇ ନୀତି ଆୟୋଗ ସ୍ୱତନ୍ତ୍ର ରିପୋର୍ଟରେ ମଧ୍ୟ ଏହାର ସ୍ଥାନ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ଐତିହ୍ୟ ନଗରୀ ହେବ ଶ୍ରୀକ୍ଷେତ୍ର। ଆଗାଉଛି ପୁରୀ ବିମାନବନ୍ଦର ନିର୍ମାଣ ପ୍ରକ୍ରିୟା। ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଇଡ୍କୋ ସ୍ଥିତ ଟିମ୍ ତଦାରଖ କରିଛନ୍ତି 3 ଜଣିଆ ଟିମ୍। ଟୋକଲୋ ଫେବୁଜିଆ ଆସେସମେଣ୍ଟ ଟିମ୍ ସର୍ଭେ ନେଇ ପୁରୀ ଜିଲ୍ଲାପାଳଙ୍କ ସହିତ କରୁଛନ୍ତି ଆଲୋଚନା। ଏୟାରପୋର୍ଟ ପାଇଁ ଅଧିକାଂଶ ଜମି ଅଧିଗ୍ରହଣ କରାଯାଇଛି। SRZ କଟକଣା ଏବଂ ବିଭିନ୍ନ ଦିଗକୁ ମଧ୍ୟ ନେଇ ଏଠାରେ କାମ ବା ଆଲୋଚନା କରାଯାଉଛି। ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ବିମାନବନ୍ଦର କାର୍ଯ୍ୟର ଅଗ୍ରଗତିକୁ ସ୍ୱାଗତ କରୁଛନ୍ତି ଅଞ୍ଚଳବାସୀ। ପୂରଣ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ। ପରବର୍ତ୍ତୀ ଖବର, PM ମୋଦିଙ୍କୁ ଭେଟିବେ ମମତା ବାନାର୍ଜୀ। ଆସନ୍ତା ଅଗଷ୍ଟ 7 ତାରିଖରେ ନୂଆଦିଲ୍ଲୀରେ ନୀତି ଆୟୋଗ ପରିଚାଳନା ପରିଷଦର ବୈଠକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସେଠାରେ ବୈଠକ କରିବେ। ଏଥିରେ କେନ୍ଦ୍ର ଏବଂ କିଛି ରାଜ୍ୟଗୁଡ଼ିକ ମଧ୍ୟରେ ବଢ଼ୁଥିବା ବିବାଦ ଏବଂ GSTକୁ ନେଇ ଥିବା ବିବାଦ ଉପରେ ଆଲୋଚନା ହୋଇପାରେ। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭେଟିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବୈଠକରେ ଯୋଗ ଦେବା ପାଇଁ ଅଗଷ୍ଟ 6ରେ ମଧ୍ୟ ଦିଲ୍ଲୀ ଆସିପାରନ୍ତି। ପରବର୍ତ୍ତୀ ଖବର, DCSGର କଡ଼ା ନିର୍ଦ୍ଦେଶର ପ୍ରଭାବ। DCSCର କଡ଼ା ନିର୍ଦ୍ଦେଶର ପ୍ରଭାବ ଦେଖିବାକୁ ମିଳିଛି। ଦେଶର ବିଭିନ୍ନ ଏୟାରଲାଇନ୍ସ ନିଜର ସମସ୍ତ ଷ୍ଟେସନରେ ଯୋଗ୍ୟ ଇଞ୍ଜିନିୟରକୁ ନିୟୋଜିତ କରିଛନ୍ତି। ନ୍ୟୁଜ୍ 18 ହିନ୍ଦୀର ରିପୋର୍ଟ ଅନୁସାରେ DSG ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ନିକଟରେ ବିମାନ ବନ୍ଦରଗୁଡ଼ିକରେ ଯାନ୍ତ୍ରିକ ତ୍ରୁଟିର ଘଟଣା ବିବାଦ ପରେ ଏପରି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜୁଲାଇ 18ରେ DCSର ତଦନ୍ତ କରି କହିଥିଲା, ବିଭିନ୍ନ ବିମାନ କମ୍ପାନୀର ଅପରିହାର୍ଯ୍ୟ ଏବଂ ଅଯୋଗ୍ୟ ଇଞ୍ଜିନିୟର ବିମାନର ପ୍ରସ୍ଥାନ ପୂର୍ବରୁ ସେଗୁଡ଼ିକର ଯାଞ୍ଚ କରି ମଞ୍ଜୁରୀ ଦେଉଥିଲେ। ଗତ 45 ଦିନରେ ଭାରତୀୟ କମ୍ପାନୀ ଦ୍ୱାରା ପରିଚାଳିତ ବିମାନଗୁଡ଼ିକରେ ଯାନ୍ତ୍ରିକ ତ୍ରୁଟିର ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଖବର, ୟୁକ୍ରେନର ତୃତୀୟ ବୃହତ୍ ପାୱାର ପ୍ଲାଣ୍ଟକୁ କବ୍ଜା କରିଥିବା ନେଇ ରୁଷର ଦାବି। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ୟୁକ୍ରେନର ଦ୍ୱିତୀୟ ବୃହତ୍ ପାୱାର ପ୍ଲାଣ୍ଟକୁ ନିଜ ଅକ୍ତିଆରକୁ ନେଇଥିବା ନେଇ ରୁଷ ଦାବି କରିଛି। ପୂର୍ବ ଡୋନେଟ୍ସ୍କରେ ଥିବା ଏହି ପାୱାର ପ୍ଲାଣ୍ଟ ୟୁକ୍ରେନର ଶକ୍ତି କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯୁଦ୍ଧ ଭିତରେ ୟୁକ୍ରେନ ପୁଣିଥରେ ବିଶ୍ୱକୁ ଖାଦ୍ୟ ରପ୍ତାନୀ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଏହାରି ଭିତରେ ୟୁକ୍ରେନ ଦକ୍ଷିଣ ପ୍ରାନ୍ତରେ ରୁଷ ସେନା ନିଜର ଯବାନ ମୁତୟନ ଅଧିକ କରୁଛି। ଅନ୍ୟପଟେ ୟୁକ୍ରେନର ଦକ୍ଷିଣ ପ୍ରାନ୍ତରେ ରୁଷ ନିୟନ୍ତ୍ରଣରେ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବ୍ରିଜକୁ ମଧ୍ୟ ୟୁକ୍ରେନ ଧ୍ୱଂସ କରିଦେଇଥିବା ନେଇ ସେ ସେଠାରେ ଦାବି କରୁଛି। ପରବର୍ତ୍ତୀ ଖବର, INS ବିକ୍ରାନ୍ତରେ ମୁତୟନ ହେବ ରୋମିଓ। ଆମେରିକା ଭାରତକୁ 3ଟି MH-60 ଅର୍ଥାତ୍ ରୋମିଓ ହେଲିକପ୍ଟର ଡେଲିଭରି ଦେଇଛି। ଏଥିରୁ 2ଟି କୋଚିରେ ମଧ୍ୟ ପହଞ୍ଚିଛନ୍ତି। ବକି ଗୋଟି ଅଗଷ୍ଟ ମାସରେ ପହଞ୍ଚିଯିବ। ତେବେ ଏହି ବୁଝାମଣା ସମସ୍ତ 24ଟି ଯାକ ହେଲିକପ୍ଟର ଭାରତୀୟ ନୌସେନାକୁ 2025 ସୁଦ୍ଧା ମିଳିଯିବ ବୋଲି କୁହାଯାଇଛି। ଭାରତକୁ ଆମେରିକାର ଏକ ଦ୍ୱିତୀୟ ଡେଲିଭରି। ଆମେ ପ୍ରଥମ ଡେଲିଭରି ମିଳିଥିବା 3ଟି ରୋମିଓ ହେଲିକପ୍ଟରକୁ ଆମେରିକାରେ ରହିଛି। ସେଗୁଡ଼ିକୁ ଭାରତୀୟ ନୌସେନା ପାଇଲଟ ଏବଂ ଅନ୍ୟାନ୍ୟ ଚାଳକ ସହିତ ଅନ୍ୟ ସଦସ୍ୟ ପ୍ରଶିକ୍ଷଣରେ ମଧ୍ୟ ଉପଯୋଗ କରାଯାଉଛି। ପରବର୍ତ୍ତୀ ଖବର, ମୂଲ୍ୟ ବଢ଼ିବା ପରେ ମଧ୍ୟ ବଢ଼ୁଛି ସୁନାର ଚାହିଦା। ଭାରତରେ ସୁନାର ମୂଲ୍ୟ ବଢ଼ିବା ପରେ ମଧ୍ୟ ଚାହିଦା କମୁନାହିଁ। ଲୋକେ ବହୁଳ ମାତ୍ରାରେ ସୁନା ଗହଣା କିଣୁଛନ୍ତି।
ଜୁନ୍ ତ୍ରୈମାସିକ ସୁନାର ଚାହିଦା ପାଖାପାଖି 43% ବଢ଼ିଛି। ୱାର୍ଲଡ ଗୋଲ୍ଡ କାଉନସିଲ୍ ବା WGC ପକ୍ଷରୁ ଏକ ରିପୋର୍ଟ ଜାରି କରି ଏହାର ସୂଚନା ଦିଆଯାଇଛି। WGCର ରିପୋର୍ଟ ଅନୁସାରେ ଏପ୍ରିଲରୁ ଜୁନ୍ ମାସ ଭିତରେ ସୁନାର ଦାମ 170.7 ଟନ୍ ରହିଥିଲା, ଯାହା 2021 ବର୍ଷର ସାମାନ୍ୟ ଅବଧିରେ 119.6 ଟନ୍ ରହିଛି, ଯାହାର 43%ରୁ ଅଧିକ ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଅକ୍ଟୋବର 16ରେ ହେବ OSC prelim. Odisha ପ୍ରାଦେଶିକ ସେବା ବା OSCର ପ୍ରିଲିମ୍ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଅକ୍ଟୋବର 16 ତାରିଖରେ ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବା ନେଇ ଓଡ଼ିଶା ଲୋକସେବା ଆୟୋଗ ବା OPSC ପକ୍ଷରୁ ଏହାର ସୂଚନା ଦିଆଯାଇଛି। ତେବେ ଏ ସମ୍ପର୍କିତ ସବିଶେଷ ତଥ୍ୟ OPSCLର ୱେବସାଇଟ୍ରୁ ମିଳିପାରିବ ବୋଲି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 1206 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1206 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶି ଏ ଯାବତ୍ 12,95,155 ଜଣ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ 241 ଜଣ, ସୁନ୍ଦରଗଡ଼ରୁ 194 ଜଣ, ସମ୍ବଲପୁରରୁ 106 ଜଣ, କଟକରୁ 103 ଜଣ, ମୟୂରଭଞ୍ଜରୁ 93 ଜଣ, ସୋନପୁରରୁ 52 ଜଣ, ପୁରୀରୁ 47 ଜଣ, ବୌଦ୍ଧରୁ 41 ଜଣ, ନୟାଗଡ଼ରୁ 32 ଜଣ, ଯାଜପୁରରୁ 26 ଏବଂ ଝାରସୁଗୁଡ଼ାରୁ 24 ଜଣ, ବରଗଡ଼ରୁ 9, ଜଗତସିଂହପୁରରୁ 9, ନବରଙ୍ଗପୁରରୁ 9, ଅନୁଗୁଳ ଏବଂ ଗଞ୍ଜାମରୁ 4 ଏବଂ ଟେଷ୍ଟପୁରରୁ 55 ଜଣ ମଧ୍ୟ ସେଠାରେ ରହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଗଡ଼ିବ ଇ ବସ୍ ଏବଂ ଇ ରିକ୍ସା। ଆସନ୍ତା 29 ତାରିଖରୁ ରାଜଧାନୀରେ ଗଡ଼ିବ ଇ ବସ୍ ଏବଂ ଇ ରିକ୍ସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଇ ବସ୍ର ସଫଳ ପରୀକ୍ଷଣ ପରେ କ୍ରୁଟ୍ ପକ୍ଷରୁ ଏହାକୁ ସାମିଲ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 10ଟି ଇ ବସ୍ ଏବଂ 45ଟି ଇ ରିକ୍ସା ମଧ୍ୟ ଚାଲିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ମୁଖ୍ୟ ରାସ୍ତାରେ ମୋ ବସ୍ ସେବା ଦେଉଥିବା ନେଇ ଗଲିରେ ଇ ରିକ୍ସା ଚାଲିବ ଏବଂ କ୍ରୁଟ୍ ପକ୍ଷରୁ ଓହ୍ଲାଇବା ପରେ ଘର ପର୍ଯ୍ୟନ୍ତ ଯିବାକୁ ଇ ରିକ୍ସା ସେବା ଯୋଗାଇ ଦିଆଯିବ। ଏଥିରେ 3 କିମି ରାସ୍ତା ଯିବାକୁ 10 ଟଙ୍କା ମୂଲ୍ୟ ମଧ୍ୟ ରଖାଯାଇଛି। ଏହାଦ୍ୱାରା ସାଧାରଣ ଯାତ୍ରୀ ମଧ୍ୟ ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ଅଗଷ୍ଟ 1ରେ ସମ୍ବଲପୁରୀ ଦିବସ ପାଳିତ। ଅଗଷ୍ଟ 1 ତାରିଖରେ ପାଳନ ହୋଇଛି ସମ୍ବଲପୁରୀ ଦିବସ। ଗୁରୁ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମବାର୍ଷିକୀରେ ଏହାର ପାଳନ କରାଯାଇଛି। ତେବେ ଏହି ଜନ୍ମଦିନ ଗୁରୁ ଶରଦ ବହିଦାରଙ୍କୁ ସମ୍ମାନ ଜଣାଇବା ସହିତ ଅଞ୍ଚଳ ସଂସ୍କୃତିର ପରିଚୟ ପ୍ରତିପାଦନ କରିବା ନେଇ ଜିଲ୍ଲା ପ୍ରଶାସନ ଅଧିକାରୀ କାର୍ଯ୍ୟରତ ସମସ୍ତ ଅଧିକାରୀ କର୍ମଚାରୀ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିବା ନେଇ ବରଗଡ଼ ଜିଲ୍ଲାପାଳ ତଥା ମନୀଷା ବାନାର୍ଜୀ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଥା ସଂସ୍କୃତି ବିଭାଗର ପତ୍ର ସଂଖ୍ୟା 127 ବା ତାରିଖ 127/7/22 ତାରିଖରେ ଏହାର ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ମଙ୍କିପକ୍ସ ମାମଲା ନାହିଁ। ମଙ୍କିପକ୍ସକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟରେ ଏବେ ଚିହ୍ନଟ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇନାହିଁ। ହେଲେ ଲକ୍ଷଣ ଦେଖାଗଲେ ତୁରନ୍ତ ଆଇସୋଲେସନରେ ରଖାଯିବା ସହିତ ଜ୍ୱର, ହାତ ଗୋଡ଼ରେ ଫଟକା ହେଲେ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ରାଜ୍ୟର ମୁଖ୍ୟ ଚିକିତ୍ସାଳୟରେ ଆଇସୋଲେସନ୍ ବେଡ୍ ବ୍ୟବସ୍ଥା କରାଯାଇଛି। ତେବେ ମଙ୍କିପକ୍ସ ଜଟିଳ ହେଲେ ନମୋନିଆ ଏବଂ ବ୍ରେନ୍ ପରି ଉପରେ ମଧ୍ୟ ପ୍ରଭାବ ପକାଇଥାଏ ବୋଲି ବିଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଅକାଳରେ ଗଣାଲି 12 ଜଣଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ତଥା ବାଂଶପାଳ ବ୍ଲକ ଅଧୀନସ୍ଥ ବାୟାପଣ୍ଡାଧାର ଜୁଆଙ୍ଗ ଗ୍ରାମରେ ଆଉ 2 ଦିନ ମଧ୍ୟରେ 2 ଜଣଙ୍କ ମୃତ୍ୟୁକୁ ନେଇ ଗ୍ରାମବାସୀ ଚିନ୍ତିତ ହୋଇପଡ଼ିଛନ୍ତି। ମୃତକ ହେଲେ ମାଧ ଜୁଆଙ୍ଗ 35 ଏବଂ ବାବୁ ଜୁଆଙ୍ଗ। ଏହାକୁ ମିଶାଇ ଗତ ଏକ ବର୍ଷ ମଧ୍ୟରେ ଗ୍ରାମବାସୀଙ୍କ ମଧ୍ୟରେ ପାଖାପାଖି 12 ଜଣ ଜୁଆଙ୍ଗଙ୍କ ଅକାଳ ମୃତ୍ୟୁ ଘଟିଛି। ଏହାକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶ, ବିଷାକ୍ତ ମଦ ଏବଂ ବିଶୁଦ୍ଧ ପାଣି ତଥା ଚିକିତ୍ସା ଅଭାବରୁ ସେମାନଙ୍କ ଅକାଳ ମୃତ୍ୟୁ ହୋଇଥିବା ବେଳେ ଗ୍ରାମବାସୀ ମଧ୍ୟ ଏହାର ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ। ଦୁର୍ବଳ ମୌସୁମୀ ପ୍ରବାହରେ ରାଜ୍ୟରେ ଦିନର ତାପମାତ୍ରା ବଢ଼ୁଛି। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ଅଧିକ ରେକର୍ଡ କରାଯାଇଛି। ଭଦ୍ରକ ଚାନ୍ଦବାଲିରେ 36.5 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକ ତାପମାତ୍ରା 32.3 ଡିଗ୍ରୀ ଠାରୁ 4.2 ଡିଗ୍ରୀ ଅଧିକ ରହିଛି। ସେପରି ବଲାଙ୍ଗୀରରେ ସ୍ୱାଭାବିକ ତାପମାତ୍ରା ଠାରୁ 4.1 ଡିଗ୍ରୀ ଏବଂ ସମ୍ବଲପୁରରେ 3.9 ଡିଗ୍ରୀ, ବାରିପଦାରେ 3.6 ଡିଗ୍ରୀ, ଝାରସୁଗୁଡ଼ାରେ 3.3 ଡିଗ୍ରୀ, ଅନୁଗୁଳରେ 3 ଡିଗ୍ରୀ ମଧ୍ୟ ଅଧିକ ରହିଛି। ପରବର୍ତ୍ତୀ ଖବର, ଆଜି ଆଉ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଆଉ ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9138କୁ ବୃଦ୍ଧି ପାଇଥିବା ନେଇ ଜଣାପଡ଼ିଛି। ମୃତକ ଜଣକ ଭଦ୍ରକର ଜଣେ 41 ବର୍ଷ ବ୍ୟକ୍ତି ରହିଛନ୍ତି। ସେ ଡାଇବେଟିସ୍ ରୋଗରେ ପୀଡ଼ିତ ରହିଥିଲେ।
ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,11,135ରେ ପହଞ୍ଚି ଯାଇଥିବା ବେଳେ 12,95,155 ଜଣ ସୁସ୍ଥ ହୋଇଛନ୍ତି। 6778 ଜଣ ମଧ୍ୟ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ଆଜି ମଧ୍ୟ ରାଜ୍ୟରେ 1000 ଡେଇଁଲା କରୋନା। ରାଜ୍ୟରେ 1000 ଡେଇଁଛି କରୋନା। ରାଜ୍ୟରେ 1020 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,11,135ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ର 570 ଜଣ ଚିହ୍ନଟ ହୋଇଥିବା ବେଳେ 423 ଜଣ ସ୍ଥାନୀୟ ସଂକ୍ରମିତରେ ରହୁଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 195 ଜଣ ଶିଶୁ ମଧ୍ୟ ରହୁଛନ୍ତି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 260 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 155 ଏବଂ ସମ୍ବଲପୁରରୁ 88 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ମଙ୍କିପକ୍ସ ପାଇଁ ଏସ୍ସିବିରେ ସ୍ୱତନ୍ତ୍ର ବ୍ୟବସ୍ଥା। ଦେଶରେ ମଙ୍କିପକ୍ସ ମାମଲା ଚିହ୍ନଟ ହେବା ପରେ ଆହୁରି ଚିନ୍ତା ବଢ଼ାଇ ଦେଇଛି। ଏହାକୁ ନିୟନ୍ତ୍ରଣରେ ରଖିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଥିବାରୁ ସମସ୍ତ ରାଜ୍ୟକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଭଳି ସ୍ଥଳେ ଓଡ଼ିଶାରେ ମଧ୍ୟ ମଙ୍କିପକ୍ସକୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏଥିପାଇଁ ଏସ୍ସିବି ମେଡିକାଲକୁ ମଙ୍କିପକ୍ସର ନୋଡାଲ ସେଣ୍ଟର କରାଯାଇଛି। ଏହା ସହିତ ମେଡିସିନ ବା ପିଡ଼ିଆଟ୍ରିକ୍ ବା ମାଇକ୍ରୋବାୟୋଲୋଜିକାଲ ବା ଗାଇଜିନ୍ ଏବଂ ସ୍କିନ୍ ବିଭାଗର ଡାକ୍ତରଙ୍କୁ ନେଇ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ପରବର୍ତ୍ତୀ ଖବର, ନଭେମ୍ବର 30ରୁ ମେକ୍ ଇନ୍ କନକ୍ଲେଭ୍। ଇପିକଲ୍ ବା ଫିକିଂ ମଧ୍ୟରେ ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସହଯୋଗ ପାଇଁ ସ୍ଥାନୀୟ ଏକ ହୋଟେଲରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ଏବଂ ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ କୁମାର ଶର୍ମା ଏବଂ ଫିକି ମହାନିର୍ଦ୍ଦେଶକ ଅରୁଣ ଚାୱଲାଙ୍କ ଉପସ୍ଥିତିରେ ଇପିକେସନ୍ ବା ପରିଚାଳନା ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ଏବଂ ଫିକି ଉପସଭାପତି ମୌସୁମୀ ଘୋଷ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ କରିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 5ରୁ ବଢ଼ିବ ବର୍ଷା। ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ତେବେ ଅଗଷ୍ଟ 5ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଲଘୁଚାପରେ ପରିଣତ ହେବ ବୋଲି ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି କେତେକ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ, ସରକାର ଖର୍ଚ୍ଚ କରିସାରିଲେଣି 52 ଲକ୍ଷ ଟଙ୍କା। ମହାନଦୀ ପାଣିକୁ ଛତିଶଗଡ଼ ବଡ଼ ବଡ଼ ବ୍ୟାରେଜ କରି ଅଟକାଇ ଦେଇଛି। ଅଣମୌସୁମୀ ବେଳେ ନଦୀର ଜଳସ୍ରୋତ ହ୍ରାସ ପାଉଯାଇଛି। ଏହାକୁ ନେଇ ବହୁ ତୁମ୍ବି ତୋଫାନ ହୋଇଛି। ମାମଲା ଏବେ ମହାନଦୀ ଟ୍ରିବ୍ୟୁନାଲରେ ରହିଛି। ଏପର୍ଯ୍ୟନ୍ତ ଫଳାଫଳ ଆସିନାହିଁ। ତେବେ ଗତ 5 ବର୍ଷ ମଧ୍ୟରେ ଟ୍ରିବ୍ୟୁନାଲରେ ମାମଲା ଲଢ଼ିବାକୁ ରାଜ୍ୟ ସରକାର 52,29,023 ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଭାଜପା ସଭ୍ୟ ଗଣେଶ ରାମ ଖୁଣ୍ଟିଆଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଜଳସମ୍ପଦ ମନ୍ତ୍ରୀ ତଥା ଟୁକୁନି ସାହୁ ବିଧାନସଭାରେ ଏହାର ସୂଚନା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଅର୍ପିତାଙ୍କ ଘରୁ 4 ବିଳାସପୂର୍ଣ୍ଣ କାର୍ ଗାୟବ। ପଶ୍ଚିମବଙ୍ଗରେ ସ୍କୁଲ ସେବା କମିଶନ ବା ଏସ୍ଏସ୍ସି ନିଯୁକ୍ତି ଦୁର୍ନୀତି ମାମଲାରେ ପରିବର୍ତ୍ତନ ନିର୍ଦ୍ଦେଶାଳୟ ଅନୁସନ୍ଧାନ ଚାଲିଛି। ଏହି ମାମଲାରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ତାଙ୍କର ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଉଛି। ତେବେ ଇଡି ରିଟ୍ ପରେ ଅର୍ପିତାଙ୍କ ଡାଇମଣ୍ଡ ସିଟି ଆପାର୍ଟମେଣ୍ଟରୁ 4ଟି ବିଳାସପୂର୍ଣ୍ଣ କାର୍ କୁଆଡ଼େ ଗାୟବ ହୋଇଯାଇଛି। ଏହି କାର୍ ମଧ୍ୟରୁ 2ଟି କାର୍ ଅର୍ପିତା ମୁଖାର୍ଜୀଙ୍କ ନାଁରେ ରହିଥିଲା। ଗାୟବ କାର୍ ଗୁଡ଼ିକ ମଧ୍ୟରେ A4 Honda City, Honda CR-V, Mercedes Benz ମଧ୍ୟ ରହିଛି। ଇଡି ଅଧିକାରୀମାନେ ସିସିଟିଭିରୁ ସବିଶେଷ ତଥ୍ୟ ମଧ୍ୟ ଯାଞ୍ଚ କରୁଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.